କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ଗୁଜରାଟର ସୁରତରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବିହାର ଅଲୱାର ଜିଲ୍ଲା ମେହେନ୍ଦିଆ ଥାନା ସେମ୍ଭୁଆ ଅଞ୍ଚଳର ରୋଶନ କୁମାର ଓରଫ ଲଡୁ। ଘଟଣାରେ ଏପର୍ଯ୍ୟନ୍ତ ଗିରଫଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କୁ ବଡ଼ବିଲ କୋର୍ଟରେ ହାଜର କରାଯାଇଥିବା ବେଳେ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଗତ ଜାନୁଆରୀ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ଦିନ ଦ୍ୱିପହରେ 6 ଜଣ ସଶସ୍ତ୍ର ଡକାୟତ ଲୁଟ୍ପାଟ କରିଥିଲେ। ଡକାୟତମାନେ ବ୍ୟାଙ୍କରୁ ନଗଦ 4,38,700 ଟଙ୍କା ସହ 7 କେଜି 530 ଗ୍ରାମ ଓଜନର 155ଟି ସୁନା ଅଳଙ୍କାର ପ୍ୟାକେଟ୍ ଲୁଟି ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ କରି ଏପର୍ଯ୍ୟନ୍ତ 320 ଗ୍ରାମ ସୁନା ଗହଣା, ଦୁଇଟି ସ୍କର୍ପିଓ ଗାଡ଼ି, ଗୋଟିଏ ବାଇକ୍ ଓ କିଛି ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ମିଳିଛି। ଘଟଣାରେ ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତଦନ୍ତ ଜାରି ରଖିଛି।